ହ୍ୟାଲୋ ପିଲାମାନେ, ଆଜିର ସେସନକୁ ତୁମମାନଙ୍କୁ ସ୍ୱାଗତ। ଆଶା କରୁଛି ତୁମମାନଙ୍କର ପଢ଼ାପଢ଼ି ନିଶ୍ଚୟ ବହୁତ ଭଲରେ ଚାଲିଥିବ। ପ୍ରୟାସ ସେମିତି ଜାରି ରହୁ, ନିଶ୍ଚୟ ତୁମେ ସକ୍ସେସଫୁଲ ହେବ। ଆସ, ଆଜି ଆମେ ଓଡ଼ିଆ ବ୍ୟାକରଣର ଟପ୍ 15 MCQ discussion କରିବା। ଆଜିର ଭିଡ଼ିଓଟି ଓଡ଼ିଆ ବ୍ୟାକରଣର ସେକେଣ୍ଡ ଭିଡ଼ିଓ। ଯଦି ୟା ପୂର୍ବରୁ ଯେଉଁ ଭିଡ଼ିଓଟା କରିଥିଲି ଦେଖିନାହ, ତେବେ ତାର ଲିଙ୍କ ଡେସ୍କ୍ରିପସନରେ ଦେଇ ନେଉଛି, ଦେଖିନେବ। ଆଜିର ଭିଡ଼ିଓଟି ଆଗାମୀ OSAP, IRB ଆଉ ଜୁନିୟର କ୍ଲର୍କ ଏକ୍ଜାମ ପାଇଁ ବହୁତ ହି ୟୁଜଫୁଲ୍ ରହିବ। ସେଥିପାଇଁ ଖାତା ପେନ୍ ଧରି ବସିଯାଅ ଆଉ ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଶେଷକୁ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଭୁଲିବନି ଯେ କେତୋଟି ପ୍ରଶ୍ନର ସଠିକ୍ ଉତ୍ତର କରିବାକୁ ତୁମେ ସମର୍ଥ ହେଲ, କେତୋଟି ପ୍ରଶ୍ନ ଆଟେମ୍ପ୍ଟ କଲ ସତ କିନ୍ତୁ ଉତ୍ତର ତୁମର ଭୁଲ ହେଇଗଲା, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ ହିଁ କରିପାରିଲନି। ତେବେ ଆଉ ଡେରି କାହିଁକି, ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ସୁଧାକର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତାହେଲେ ସନ୍ଧିର ପ୍ରଶ୍ନ ନାଇଁ। ଅପସନ୍ ସବୁ କ'ଣ ଅଛି? ସୁଧାଯୁତ ଆକର, ସୁଧଯୁତ ଅକର, ସୁଧାଯୁତ ଆକର, ସୁଧଯୁତ ଆକର। ଏଠି ଦେଖ, ସରେ ଦୀର୍ଘଉକାର ଦିଆଯାଇଛି, ଏଠି ସରେ ହର୍ଷଉକାର, ଏଠି ହର୍ଷଉକାର, ଏଠି ମଧ୍ୟ ହର୍ଷଉକାର ଅଛି। କୋଉ ଅପସନଟା ଠିକ ବୋଲି ଭାବିଲ? ଯଦି ତୁମେ ସି ଅପସନଟା ଠିକ ବୋଲି ଭାବୁଛ, ତାହେଲେ ଠିକ ଭାବିଛ। ସୁଧା, ସୁଧା କାହାର ପ୍ରତିଶବ୍ଦ? ସୁଧା ହେଉଛି, ତୁମେ ଜାଣିଥିବ, ଅମୃତର ପ୍ରତିଶବ୍ଦ ହେଉଛି ସୁଧା। ଆଉ କହିପାରିବ ଅମିୟ, ଆଉ ଗୋଟେ କହିପାରିବ ପୀୟୁଷ। ଇଏ ସବୁ ଯାକ ଅମୃତର ପ୍ରତିଶବ୍ଦ। ଆକର, ଆକର ମାନେ ଉତ୍ପତ୍ତି ସ୍ଥାନ ବା ଆଧାର। ଏଇ ଶବ୍ଦରେ ସ୍ୱର ସନ୍ଧିତ ହେଇଛି ଜାଣିପାରୁଥିବ, କିନ୍ତୁ ଏଠି ଆକାର ରହିବ ନା ଏମିତି ଖାଲି ଧ ରହିବ, ଧା ରହିବ ନା ଧ ରହିବ ଜାଣିପାରୁନଥିବ, କାହିଁକିନା ତୁମର ଅ ଅ ମିଶିଲେ ଆକାର ହେଇଯାଏ, ଅ ସହିତ ଆ ମିଶିଲେ ବି ଆକାର ହୁଏ, ଆ ସହିତ ଅ ମିଶିଲେ ଆକାର ହୁଏ, ଆ ସହିତ ଆ ମିଶିଲେ ଆକାର ହୁଏ। ତାହେଲେ କଣ କରିବ? ଦେଖ, ଅର୍ଥ ବୁଝଉଥିବାର ଅଛି। ସୁଧା ଅମୃତ, ଆକର ନା ଅମୃତର ଆଧାର, ଅମୃତର ଉତ୍ପତ୍ତି ସ୍ଥାନ। ତେଣୁକରି ଏଇ ଅପସନଟା ହିଁ ଠିକ ହବ। ଶୁଦ୍ଧ କରିବ ନାହିଁ, ଅକର କରିବ ନାହିଁ, ଅର୍ଥ ବୁଝଉଥିବାର ଅଛି। ସୁଧା ଯେମିତି ତାର ଗୋଟେ ଅର୍ଥ ଅଛି, ଆକରର ଗୋଟେ ଅର୍ଥ ଅଛି, ସେମିତି ହିଁ କରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର। ସଜ୍ଜନ ଶବ୍ଦରେ ଥିବା ସମାସର ନାମ କଣ? ସମାସ ସମ୍ବନ୍ଧୀୟ ପ୍ରଶ୍ନ ନାହିଁ କି? ଅପସନ ସବୁ ରହିଲା ତତ୍ପୁରୁଷ, ଅଲୁକ, ଅବ୍ୟୟୀଭାବ, କର୍ମଧାରୟ। ଭିଡ଼ିଓକୁ ପଜ କରିନିଅ ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। କଣ କଲ? ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ କଲ, କର୍ମଧାରୟ ସମାସ। କାହିଁକି ନା କର୍ମଧାରୟ ସମାସ ଆମର ବିଶେଷଣ ଆଉ ବିଶେଷ୍ୟ ପଦକୁ ନେଇ ହୋଇଥାଏ। ଏଇଠି ଯେମିତି ସଜ୍ଜନଟା କେମିତି ହେଇଛି? ଗୋଟେ ବିଶେଷଣ ଆଉ ଗୋଟେ ବିଶେଷ୍ୟକୁ ନେଇକି ହେଇଛି। ଦେଖ, ଆମେ ଲେଖିପାରିବା ସତ୍ ଅଟେ ଜନ ବା ସତ୍ ଅଟନ୍ତି ଜନ। ଏଇଟା ବିଶେଷଣ, ଏଇଟା ବିଶେଷ୍ୟ। ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଆମର କର୍ମଧାରୟ ସମାସ ହୁଏ, ଆଉ ସେଥିରେ ପରପଦ ମାନେ ଜନର ପ୍ରାଧାନ୍ୟ ରହୁଛି। କେମିତିଆ ଲୋକ, କେମିତିଆ ଜନ ନା ସତ୍ ମାନେ ଭଲ ଲୋକ ହେଲା। ତେଣୁକରି ପରପଦର ଆମର ପ୍ରାଧାନ୍ୟ ରହିବ, ଆଉ ବିଶେଷଣ ବିଶେଷ୍ୟକୁ ନେଇ ଯୋଉ ସମାସ ହେଲା ସେଟା ହଉଛି କର୍ମଧାରୟ ସମାସ। ଆମେ ଅଲଗା ଉଦାହରଣ ବି ନେଇପାରିବା। ଧଳା ଧାନ କହିପାରିବ, ଧଳା ଅଟେ ଧାନ। ଧାନଟା ହେଲା ବିଶେଷ୍ୟ ଆଉ ଧଳା ହେଲା ବିଶେଷଣ। ବୁଝିହେଲା ନା? ଦେଖିବା ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ତୁମମାନଙ୍କ ପାଇଁ କଣ ଅଛି। ଦିଆଯାଇଥିବା ବିକଳ୍ପ ଗୁଡ଼ିକରୁ ଶୁଦ୍ଧ ଥିବା ବିକଳ୍ପଟି ବାଛ। ଶୁଦ୍ଧ ଅପସନ ସବୁ ପଢିନିଅ। ପଢିନେଲ ନା? ମୁଁ ଆଉ ପଢୁନି। କୋଉ ଅପସନଟା ଚୁଜ୍ କଲ? କୋଉ ବିକଳ୍ପଟି ମାନେ କୋଉ ଅପସନଟି ଠିକ ଅଛି? ଯଦି ତୁମେ ଲାଷ୍ଟ ଅପସନ ମାନେ ଡି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ। ଭୁବନେଶ୍ୱର, ଭରେ ହର୍ଷୁକାର ହିଁ ରହିବ, ଦୀର୍ଘଉକାର ନୁହେଁ। ଆଉ ତାଲବେଶ ହିଁ ରହିବ ଆଉ ବ ଫଳା ହିଁ ରହିବ, ଦନ୍ତେଶ ନୁହେଁ। ଆଉ ଭୁବନେଶ୍ୱର ନୁହେଁ, ସ୍ୱର। ତେଣୁକରି ଏଇଟା ଭୁଲ। ଉତ୍ତର ହେଲା ଆମର ଡି ଅପସନଟି ଠିକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ହସ୍ତି କି ପ୍ରକାର ଶବ୍ଦ? ଅପସନ ସବୁ କଣ ଅଛି? ପ୍ରାକୃତ, ଦେଶଜ, ତତ୍ସମ ଆଉ ଅପଭ୍ରଂଶ। ଭିଡ଼ିଓକୁ ପଜ କରିନିଅ ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। ଯଦି ତୁମେ ସି ଅପସନଟା ଚୁଜ୍ କରୁଛ ତାହେଲେ ହିଁ ଠିକ କଲ, ତତ୍ସମ। ବୁଝିପାରୁଛ ନା ତତ୍ସମ କ'ଣ? ତତ୍ସମ ମାନେ ତତ୍ ସମ ମାନେ ତାହା ସହିତ ସମାନ। କାହା ସହିତ ସମାନ? ସଂସ୍କୃତ ଭାଷା ସହିତ ସମାନ। ମାନେ ସଂସ୍କୃତ ଭାଷାରେ ହସ୍ତି ବୋଲି ଗୋଟେ ଶବ୍ଦ ଅଛି, ଆଉ ଆମେ ତାକୁ ଅବିକଳ ଆଣିକିରି ଓଡ଼ିଆ ଭାଷାରେ ବ୍ୟବହାର କରୁଛେ। ଯଦି ଟିକେ ପରିବର୍ତ୍ତନ କରିଦେବା କ'ଣ ହବ ନା ହାତୀ ହେଇଯିବ। ନାଇଁ, ହାତୀ ମାନେ ତହିଁରୁ ଉଦ୍ଭବ ହେଲା, ତେଣୁକରି ଏଇଟା କ'ଣ ହେଇଯିବ? ହାତୀଟା ହେଉଛି ତଦ୍ଭବ ଶବ୍ଦ। ହାତୀ ହେଉଛି ତଦ୍ଭବ ଶବ୍ଦ, କିନ୍ତୁ ହସ୍ତି ହେଉଛି ତତ୍ସମ ଶବ୍ଦ। ବୁଝିହେଲା ନା? ଦେଖିବା ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, ନିମ୍ନୋକ୍ତ ଶବ୍ଦ ମଧ୍ୟରୁ କେଉଁଟି ହାତୀର ପ୍ରତିଶବ୍ଦ ନୁହେଁ? ଅପସନ ସବୁ ଦେଇଛି ଦ୍ୟୁରଦ, ବାରଣ, ଦାରା, ଦନ୍ତାବଳ। କରିନେଲ ନା? କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ ତାହେଲେ ହିଁ ଠିକ କଲ। ହାତୀର ପ୍ରତିଶବ୍ଦ ଦ୍ୟୁରଦ, ହାତୀର ପ୍ରତିଶବ୍ଦ ମଧ୍ୟ ବାରଣ, ହାତୀର ପ୍ରତିଶବ୍ଦ ମଧ୍ୟ ଦନ୍ତାବଳ, କିନ୍ତୁ ଦାରା ହାତୀର ପ୍ରତିଶବ୍ଦ ନୁହେଁ। ତାମାନେ ଏଇ ଦାରା ଶବ୍ଦର ଅର୍ଥ କ'ଣ କିଛି ମନେ ପଡୁଛି? ଦାରା ହେଉଛି କାହାର ପ୍ରତିଶବ୍ଦ ଆମେ କହିପାରିବା? ସ୍ତ୍ରୀ। ଯଦି ତୁମର ପରୀକ୍ଷାରେ ପଡୁଛି ଯେ ସ୍ତ୍ରୀର ପ୍ରତିଶବ୍ଦ କ'ଣ ବା ଦାରାର ପ୍ରତିଶବ୍ଦ କ'ଣ, ତାହେଲେ ସ୍ତ୍ରୀର ପ୍ରତିଶବ୍ଦ ଦାରା ଆଉ ଦାରାର ପ୍ରତିଶବ୍ଦ ହେଉଛି ସ୍ତ୍ରୀ। ହାତୀର ଆଉ କିଛି ପ୍ରତିଶବ୍ଦ ମନେ ପକା। ହସ୍ତି ଗୋଟେ ପ୍ରତିଶବ୍ଦ ନା ନାହିଁ? ଏବେ କହିଲେ ହସ୍ତି, ଗଜ, ନାଇଁ, ଦ୍ୱୀପ, ଏଠି ଗୋଟେ ଦେଇଛି ଦ୍ୟୁରଦ, ଦ୍ୟୁରଦ, ବାରଣ, ମାତଗ, ମାତଙ୍ଗ, ମାତଙ୍ଗମ, କୁଞ୍ଜର, ଅନେକପ, ଏଠି ଗୋଟେ ଦେଇଛି ଦନ୍ତାବଳ। ମନେ ରହିଲା ନା? ଯଦି ମନେ ନ ରହୁଛି ଖାତାରେ ଲେଖିନିଅ, କାହିଁକିନା ଖାତାରେ ଲେଖିଲେ ହିଁ ମନେ ରହିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, ଜିଜ୍ଞାସା ଶବ୍ଦର ସଠିକ ଅର୍ଥ ବାଛ। ଅପସନ ସବୁ କ'ଣ ଅଛି? ଜିଣିବାର ଇଚ୍ଛା, ଜଣେଇବାର ଇଚ୍ଛା, ଜାଣିବାର ଇଚ୍ଛା ଆଉ ଜିଇବାର ଇଚ୍ଛା। କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ ତାହେଲେ ହିଁ ଠିକ କଲ। ଜିଜ୍ଞାସା ଏଇ ଶବ୍ଦର ଅର୍ଥ ହେଉଛି ଜାଣିବାର ଇଚ୍ଛା, ଜଣେଇବାର ଇଚ୍ଛା ନୁହେଁ କି ଜିଣିବାର ଇଚ୍ଛା ନୁହେଁ କି ଜିଇବାର ଇଚ୍ଛା ନୁହେଁ। ଜିଣିବାର ଇଚ୍ଛା କ'ଣ? ଜିଗିସା। ଜିଗିସା ହେଉଛି ଜିଣିବାର ଇଚ୍ଛା ବା ଜୟ କରିବାର ଇଚ୍ଛା। ଆଉ ଜିଇବାର ଇଚ୍ଛା କ'ଣ? ବା ଆମେ କହିପାରିବା ଜି ରହିବାର ଇଚ୍ଛା କ'ଣ? ଜିଜିବିସା। ଜିଜିବିସା। ଯଦି ଜାଣିନ ଖାତାରେ ଲେଖି ରଖ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, ଖେଦର ବିପରୀତାର୍ଥ ବୋଧକ ଶବ୍ଦ କେଉଁଟି? ତାହେଲେ ବିପରୀତ କଥା ପଚାରୁଛି ନାଇଁ? ପାରତ୍ରିକ, ହର୍ଷ, ବୃକ୍ଷ, ଲଘିମା। କ'ଣ କଲ? ଯଦି ତୁମେ ବି ଅପସନଟା ଚୁଜ୍ କରୁଛ ତାହେଲେ ଠିକ କଲ। କାହିଁକି ନା ଖେଦର ଅର୍ଥ କ'ଣ? ଖେଦ ଶବ୍ଦର ଅର୍ଥ ହେଉଛି ଦୁଃଖ ହେଲା, ସେଇଥିପାଇଁ ତାର ବିପରୀତ ହେଉଛି ହର୍ଷ। ହର୍ଷର ଆଉ ଗୋଟେ ବିପରୀତ ବି ପଢିଥିବ, ବିଷାଦ। ପଢିଛ ନା ନାହିଁ? ମନେ ପଡୁନି? ତାହେଲେ ଆଉ ଟିକେ ଭଲରେ ପଢିନେବା ଦରକାର। ହର୍ଷର ବିପରୀତ ହେଉଛି ବିଷାଦ, ହର୍ଷର ବିପରୀତ ମଧ୍ୟ ଆମେ କହିପାରିବା ଖେଦ, କାହିଁକିନା ଖେଦର ଅର୍ଥ ହେଉଛି ଦୁଃଖ। ଆଉ ପାରତ୍ରିକ କାହାର? ପାରତ୍ରିକ ହେଉଛି ଐହିକର ବିପରୀତ, ଐହିକ। ରୁକ୍ଷ, ରୁକ୍ଷ ହେଉଛି ସ୍ନିଗ୍ଧ। ଆଉ ଲଘିମା, ଲଘିମାର ବିପରୀତ ହେଉଛି ଗରିମା। ଦେଖିବା ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, ସ୍ୱର୍ଗାରୋହଣ ଶବ୍ଦଟି କେଉଁ ନିୟମରେ ଗଠିତ? ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି, ତଦ୍ଧିତ। କ'ଣ କଲ? ଯଦି ତୁମେ ଏ ଅପସନଟା ଚୁଜ୍ କରୁଛ ତାହେଲେ ଠିକ କଲ। ସ୍ୱର ସନ୍ଧି ନିୟମରେ ଏଇ ସ୍ୱର୍ଗାରୋହଣ ଶବ୍ଦଟି ଗଢ଼ା ହେଇଛି। କାହିଁକି ନା ସ୍ୱର ସନ୍ଧି କଣ? ନା ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ କଣ କହନ୍ତି? ସ୍ୱର ସନ୍ଧି କୁହନ୍ତି। ଏଇଠି ହବ କଣ? ସ୍ୱର୍ଗ ଯୁକ୍ତ ଆରୋହଣ ନାଇଁ, ସେଇଟା ହେଇଯିବ ସ୍ୱର୍ଗାରୋହଣ। ଏଇ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ଯୋଉ କଣ ଅ ନା ସ୍ୱର୍ଗ ମାନେ ଅ ଯୁକ୍ତ ଯୋଉ ପରପଦ ରହିଲା କିଏ? ଆରୋହଣ, ତାର ପ୍ରଥମ ସ୍ୱରବର୍ଣ୍ଣ କିଏ? ଆ। ତେଣୁକରି ଅ ଆଉ ଆ ମିଶିକି କଣ ହେଇଗଲା? ଏଇଠି ଆକାର ହେଇଗଲା। ସ୍ୱର୍ଗରେ ଆକାର ଲାଗିଗଲା। ଏଇ ପୂର୍ବ ପଦର ଶେଷ ଯୋଉ ଅକ୍ଷର ରହିଲା ସେଥିରେ ଆକାର ହେଇକି ବସିଗଲା, ସ୍ୱର୍ଗାରୋହଣ ହେଇଗଲା। ତେଣୁ ଏଇଟା ସ୍ୱର ସନ୍ଧି ନିୟମରେ ଗଢା ହେଇଥିଲା, ବ୍ୟଞ୍ଜନ ସନ୍ଧି ନୁହେଁ କି ବିସର୍ଗ ସନ୍ଧି ନୁହେଁ କି ତଦ୍ଧିତ ବି ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓର ଉଣ୍ଡିବା ଏହା କି ପ୍ରକାର ରୂଢ଼ି? କ୍ରିୟାହୀନ, କ୍ରିୟାଯୁକ୍ତ, ଉପମାଯୁକ୍ତ ନା ତୁଳନାତ୍ମକ? କଣ କଲ? ଯଦି ତୁମେ ଡି ଅପସନ ଚୁଜ୍ କରୁଛ ତାହେଲେ ଭୁଲ, ସି କଲେ ବି ଭୁଲ, ଆଉ ଫାଷ୍ଟ ଅପସନଟା ଚୁଜ୍ କଲେ ବି ଭୁଲ। ତାହେଲେ ଠିକ କଣ? ବି, କ୍ରିୟାଯୁକ୍ତ। କ୍ରିୟା ଅଛି ନା, ଉଣ୍ଡିବା କ୍ରିୟାଯୁକ୍ତ ରୂଢ଼ି। ଏହାର ଅର୍ଥ କଣ? ଏଇ ଓର ଉଣ୍ଡିବା ରୂଢ଼ିର ଅର୍ଥ କଣ? ସୁଯୋଗକୁ ଅପେକ୍ଷା କରିବା, ସୁଯୋଗକୁ ଅପେକ୍ଷା କରିବା। କ୍ରିୟାହୀନ ରୂଢ଼ି ମାନେ କ୍ରିୟା ନଥିବ। ତମେ କହିପାରିବ ଘର ଢିଙ୍କି କୁମ୍ଭୀର, ଘର ଢିଙ୍କି କୁମ୍ଭୀର, ଏଥିରେ କଣ କ୍ରିୟା ଅଛି କି? ଘର ଢିଙ୍କି କୁମ୍ଭୀର, ଏଥିମଧ୍ୟରୁ କେହି ତ କ୍ରିୟା ନୁହନ୍ତି। କାହିଁକି ନା କ୍ରିୟା ପଦରୁ କଣ ଜଣାପଡ଼େ? କୌଣସି କାର୍ଯ୍ୟର ସୂଚନା ମିଳେ। ଏଠି କ୍ରିୟା କେହି ନାହାନ୍ତି, ତେଣୁକରି ଏଇ ରୂଢ଼ିଟା ହେଉଛି କ୍ରିୟାହୀନ ରୂଢ଼ି। ତାର ଅର୍ଥ କଣ? ନିଜ ଲୋକ ଶତ୍ରୁ। ଘର ଢିଙ୍କି କୁମ୍ଭୀରର ଅର୍ଥ ହେଲା ନିଜ ଲୋକ ଶତ୍ରୁ। ଆଉ ଉପମାଯୁକ୍ତ ତୁଳନାତ୍ମକ କଣ? ଏ ଦିଟାକ ସମାନ। ଉପମାଯୁକ୍ତ ରୂଢ଼ି ଯାହା, ତୁଳନାତ୍ମକ ରୂଢ଼ି ସେଇଆ। ମାନେ କିଛି ଗୋଟେ ତୁଳନା କରାହେଇଥିବ, କାହା ସହିତ ତୁଳନା କରାହେଇଥିବ। ତମେ କହିପାରିବ ଜୋକ ପରି ଲାଗିବା, ଜୋକ ପରି ଲାଗିବା, ଏଠି ତୁଳନା କାହା ସହିତ କରାହେଲା? ଜୋକ। ତେଣୁକରି ଜୋକ ପରି ଲାଗିବା ତୁଳନା କରାହେଇ, ତେଣୁ ତୁଳନାତ୍ମକ ରୂଢ଼ି ବା ଉପମାତ୍ମକ ରୂଢ଼ି ହେଲା କିଏ? ଜୋକ ପରି ଲାଗିବା। ଏଇ ରୂଢ଼ିର ଅର୍ଥ କଣ? କାର୍ଯ୍ୟ ବ୍ୟସ୍ତ, କାର୍ଯ୍ୟ ବ୍ୟସ୍ତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ଅଛି। ବୃଥା ପ୍ରାର୍ଥନା ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି ନିରୂପଣ କର। ମାନେ ଅର୍ଥ ଆମକୁ ଦେଇଦେଲା, ରୂଢ଼ି ପଚାରିଲା। ଅନ୍ଧ ପ୍ରାର୍ଥନା, ଅକଲ ଗୁଡୁ, ଅରଣ୍ୟ ରୋଦନ, ଅକଲ ସଲାମି। କଣ କଲ? ବୃଥା ପ୍ରାର୍ଥନା, ଏହାର ରୂଢ଼ି କଣ? ଅର୍ଥ ତ ବୃଥା ପ୍ରାର୍ଥନା, ରୂଢ଼ି ହେଉଛି ଅରଣ୍ୟ ରୋଦନ, ମାନେ ଅପସନ ସି। ଆଉ ଅକଲ ଗୁଡୁମ କଣ ନା ତାର ଅର୍ଥ ହେଉଛି ବୁଦ୍ଧି ବଣା ହେବା, ବୁଦ୍ଧି ବଣା ହେବା। ଆଉ ଅକଲ ସଲାମି ଆମେ କହିପାରିବା ତାର ଅର୍ଥ ହେଉଛି ଉଚିତ ଶିକ୍ଷା, ଉଚିତ ଶିକ୍ଷା ବା ଉଚିତ ଶାସ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର। ନିଘଞ୍ଚ, ଏହାର ଠିକ ବ୍ୟାସ ବାକ୍ୟଟି ବାଛ। ନ ଘଞ୍ଚ, ନାହିଁ ଘଞ୍ଚ, ଅତି ଘଞ୍ଚ, ଘଞ୍ଚ ନୁହେଁ। ଭିଡ଼ିଓକୁ ପଜ କରିନିଅ ଆଉ କେଉଁ ଅପସନଟା ତୁମକୁ ଠିକ ଲାଗୁଛି ସେଇଟା ଚୁଜ୍ କର। କଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ ତାହେଲେ ଠିକ କଲ। ନିଘଞ୍ଚ ମାନେ ଅତି ଘଞ୍ଚ ହେଲା। ଏଠି କୋଉ ସମାସ ହେଇଛି? ଏଠି ଅବ୍ୟୟୀଭାବ ସମାସ ହେଇଛି। ଆତିଶଯ୍ୟ ଅର୍ଥରେ ଅତି ନା, ଅତି ମାନେ କଣ? ଆତିଶଯ୍ୟ ବା ଆଧିକ୍ୟ। ଆତିଶଯ୍ୟ ବା ଆଧିକ୍ୟ ଅର୍ଥରେ ଆମର ଅବ୍ୟୟୀଭାବ ସମାସ ହୁଏ। ତେଣୁକରି ଏଠି ହେଇଛି ଅବ୍ୟୟୀଭାବ ସମାସ। ଆଉ ଅଲଗା କିଛି ଅପସନ ଚୁଜ୍ କରିବ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ମାନେ 12 ନମ୍ବର। ତୁଳସୀ ଦି ପତ୍ରରୁ ବାସେ, ବିଛୁଆତି ଦି ପତ୍ରରୁ କୁଣ୍ଡାଇ ହୁଏ।
ଏହା କେଉଁ ପ୍ରକାର ବାକ୍ୟ? ବାକ୍ୟର ପ୍ରକାର ଭେଦ ନାହିଁ, ସରଳ, ଯୌଗିକ, ଜଟିଳ, ମିଶ୍ର। କ'ଣ କଲ? ଯଦି ତୁମେ ଯୌଗିକ କରୁଛ, ମାନେ ବି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ। କାହିଁକି ଦେଖ, ଆମେ ଜାଣିଛେ ସରଳ ବାକ୍ୟ କ'ଣ ନା ଯୋଉ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ। ଆମେ କହିପାରିବା ମାନେ ଅସମାପିକା କ୍ରିୟା ଯେତେ ଅଧିକା ରହିଲେ ଚଳିବ, କିଛି ଅସୁବିଧା ନାହିଁ। ମନେକର କହିବା ବୁଢ଼ାଟି ଚାଲୁ ଚାଲୁ ପଡ଼ିଗଲା, ବୁଝିହେଲା? ଏଠି ସମାପିକା କ୍ରିୟା କିଏ? ଏଇ କ୍ରିୟାଟା ସମାପିକା କ୍ରିୟା ନା? କାହିଁକି ନା ଏଠି ବାକ୍ୟଟା ସମାପ୍ତି ହେଉଛି ବୋଲି ସୂଚନା ମିଳୁଛି, ତେଣୁ ଏଇଟା ସମାପିକା କ୍ରିୟା। ଆଉ ଇଏ ଏଠୁ ଜଣା ପଡୁନି ଯେ ବାକ୍ୟଟା ସରିଛି ବୋଲି, ଏଇଟା ତେଣୁକରି ଅସମାପିକା କ୍ରିୟା। ଅସମାପିକା କ୍ରିୟା ଥାଉ, କିଛି ଅସୁବିଧା ନାହିଁ, କିନ୍ତୁ ସମାପିକା କ୍ରିୟା କେତେଟା ଅଛି? ଯଦି ଗୋଟିଏ ସମାପିକା କ୍ରିୟା, ସରଳ ବାକ୍ୟ। ବୁଝିଗଲା ନା? ଆଉ ଯୌଗିକ ବାକ୍ୟ ଏକାଧିକ ସରଳ ବାକ୍ୟର ସଂଯୋଗରେ ଗଠିତ ହୁଏ ଯୌଗିକ ବାକ୍ୟ। ଆଉ ଦରକାର ପଡ଼ିଲେ କ'ଣ ରହିବ? ଅବ୍ୟୟ ରହିବ। ଅବ୍ୟୟ ଦ୍ୱାରା ସେଇ ସରଳ ବାକ୍ୟ ଗୁଡାକୁ ଯୋଡ଼ା ହବ। ଅବ୍ୟୟ କିଏ? ଓ, ଏବଂ, କିନ୍ତୁ, ନାଇଁ, କିମ୍ବା, ତଥାପି, ନଚେତ୍, ଏଇଗୁଡ଼ା ସବୁ ଅବ୍ୟୟ। ତୁମେ କହିବ ଏଗୁଡ଼ାକ ଅବ୍ୟୟ କାହିଁକି? ଅବ୍ୟୟ ମାନେ କ'ଣ? ଯେଉଁ ପଦର ପରିବର୍ତ୍ତନ ହୁଏ ନାହିଁ, ମାନେ ଲିଙ୍ଗ ବଦଳିଗଲା, ବଚନ ବଦଳିଗଲା, ପୁରୁଷ ବଦଳିଗଲା, ବିଭକ୍ତି, କାଳ ଯାହା ବଦଳୁନା କାହିଁକି, ଯୋଉ ପଦର ପରିବର୍ତ୍ତନ ହବନି ସେଇଟା ହେଲା କ'ଣ? ଅବ୍ୟୟ। ବୁଝିହେଲା ନା? ତୁମେ କହିବ ଏଠି ତ ଅବ୍ୟୟ କିଛି ନଥିଲା। ଅବ୍ୟୟ ନଥିଲା, ଠିକ କଥା। ଏଇ ଯୋଉ ବାକ୍ୟ ଦେଇଥିଲା ଏଥିରେ ଅବ୍ୟୟ ନାହିଁ। ଓ, ଏବଂ, କିନ୍ତୁ, କିମ୍ବା, ତଥାପି, ନଚେତ ଏମିତି କିଛି ଅବ୍ୟୟ ନାହିଁ। କିନ୍ତୁ ସମାପିକା କ୍ରିୟା କେତେଟା ଅଛି? ଦିଟା ଅଛି ନା? ତେଣୁ ଏକାଧିକ ସମାପିକା କ୍ରିୟା ରହିଲା, ମାନେ ସରଳ ବାକ୍ୟ ଦିଟା ରହିଲା। ତୁଳସୀ ଦି ପତ୍ରରୁ ବାସେ, ଇଏ ଗୋଟେ ସରଳ ବାକ୍ୟ। ଆଉ ଗୋଟେ ସରଳ ବାକ୍ୟ କଣ? ବିଛୁଆତି ଦି ପତ୍ରରୁ କୁଣ୍ଡାଇ ହୁଏ। ଏଠି ବାସ୍ୟ ହେଉଛି ସମାପିକା କ୍ରିୟା, ଏଠି ଗୋଟେ ସମାପିକା କ୍ରିୟା ହେଲା ହୁଏ। ବୁଝିହେଲା ନା? ତେଣୁକରି ଆମର ଏଇଟା ହେଉଛି ଯୌଗିକ ବାକ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର। ଯେଉଁ ପଦ ନାମ ବା ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କଣ କୁହାଯାଏ? କ୍ରିୟା, ସର୍ବନାମ, ବିଶେଷଣ ନା ଅବ୍ୟୟ? କଣ କଲ? ଯଦି ତୁମେ ବି ଅପସନଟା ଚୁଜ୍ କରୁଛ ତାହେଲେ ଠିକ କଲ। ନାମ ବା ବିଶେଷ୍ୟ ପଦ ପରିବର୍ତ୍ତେ କିଏ ବ୍ୟବହୃତ ହୁଏ? ଉତ୍ତର ହେଉଛି ସର୍ବନାମ। କ୍ରିୟା ଏବେ ତ କହିଲି ନା, ଯେଉଁ ପଦରୁ କୌଣସି କାର୍ଯ୍ୟର ସୂଚନା ମିଳେ ସେଇଟା ହେଲା କ୍ରିୟାପଦ। ଆଉ ବିଶେଷଣ, ବିଶେଷଣ କଣ ନା ବିଶେଷ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଏଇ ଜିନିଷ ଗୁଡାକ ପ୍ରକାଶ କରିବ, ସିଏ ହେଉଛି ବିଶେଷଣ। ଅବ୍ୟୟ ଏବେ କହିଛି ଯାହାର କିଛି ପରିବର୍ତ୍ତନ ହୁଏ ନାହିଁ, ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ ତାକୁ କହିବା ଅବ୍ୟୟ। ଓ, ଏବଂ, କିନ୍ତୁ, ମାତ୍ର, ତଥାପି, ନଚେତ, ନାଇଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ ଆଜିର ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ 14 ନମ୍ବର। ତ, ଥ, ଦ, ଧ, ନ ଧ୍ୱନିର ଉଚ୍ଚାରଣ ସ୍ଥାନ କେଉଁଠି? ଦନ୍ତ, ତାଳୁ, ଓଷ୍ଠ ନା ମୂର୍ଦ୍ଧା? ଭିଡ଼ିଓକୁ ପଜ୍ କରିନିଅ, କିନ୍ତୁ ଠିକ ଉତ୍ତର କରିବା ପାଇଁ ଚେଷ୍ଟା କର। କ'ଣ କଲ? ଯଦି ତୁମେ ଏ ଅପସନଟା ଚୁଜ୍ କରୁଛ, ମାନେ ଦନ୍ତ କରୁଛ, ତାହେଲେ ଠିକ। କାହିଁକି ନା ଗଲା ଭିଡ଼ିଓରେ ମୁଁ କହିଛି ନା ବର୍ଗ ଗୁଡା କଣ? କ, ଚ, ଟ, ତ, ପ, ଇଏ ହେଲା ସବୁ ବର୍ଗ, ପାଞ୍ଚଟା ବର୍ଗ। ଆଉ ପ୍ରତି ବର୍ଗରେ ପାଞ୍ଚଟା ଲେଖା ବର୍ଣ୍ଣ ଅଛି। କ ବର୍ଗରେ କିଏ ଅଛି? କ, ଖ, ଗ, ଘ, ଞ। ଚ ବର୍ଗରେ ବି ପାଞ୍ଚଟା ବର୍ଣ୍ଣ ଅଛି, କିଏ? ଚ, ଛ, ଜ, ଝ, ଣୀୟ। ଟ ବର୍ଗରେ ସେମିତି ପାଞ୍ଚଟା, ତ ବର୍ଗରେ ପାଞ୍ଚଟା, ସେଟା ତ ହେଲା ତ, ଥ, ଦ, ଧ, ନ ଦେଇଛି। ଆଉ ପ ବର୍ଗରେ ପ, ଫ, ବ, ଭ, ମ। ଏଇଟା ମନେ ରଖିବ, କ, ତା, ମୁ, ଦ, ଓ। ମାନେ କ ମାନେ କଣ୍ଠ, ତା ମାନେ ତାଲବ୍ୟ, ମୁ ମାନେ ମୂର୍ଦ୍ଧନ୍ୟ, ଆଉ ଦ ମାନେ ଦନ୍ତ। ଆଉ ପ ବର୍ଗଟାର ଉଚ୍ଚାରଣ ସ୍ଥାନ କଣ? ଓଷ୍ଠ। ତେଣୁ ଉତ୍ତର ହେଲା ଦନ୍ତ। ଉଚ୍ଚାରଣ କରିକି ତ ଦେଖ, ତ, ଉଚ୍ଚାରଣ ସ୍ଥାନ ଜାଣିପାରୁଥିବ, ଦାନ୍ତରେ ଜିଭ ଯାଇକି ଲାଗୁଛି, ତ, ଥ। ନିଜେ ଉଚ୍ଚାରଣ କରି ଦେଖ। ଦେଖିବା ଆଜିର ଶେଷ ପ୍ରଶ୍ନ। ଦେଖିବା ଉକ୍ତ କ୍ରିୟାର ସଂସ୍କୃତ ଧାତୁ ନିମ୍ନଲିଖିତ ମଧ୍ୟରୁ କେଉଁଟି ହେବ ସୂଚାର? ଅପସନ୍ ସବୁ ଅଛି ଦୃଷ୍ଟି, ଦ୍ରସ୍, ଦେଖ, ଦୃଶ୍, ଏଇସବୁ ଅପସନ୍ ଚୁଜ୍ କରିନିଅ। କ'ଣ ଚୁଜ୍ କଲ? ଯଦି ତୁମେ ବାଛିଲ ଡି ଅପସନଟାକୁ ବାଛୁଛ, ତାହେଲେ ଠିକ୍ କଲ। ଦେଖିବା ଏହାର ମାନେ ଏଇ କ୍ରିୟାର ସଂସ୍କୃତ ଧାତୁଟା ହେଉଛି ଦୃଶ୍। ତୁମେ ତ ଜାଣିଥିବ କ୍ରିୟାର ମୂଳ ପିଣ୍ଡକୁ କ'ଣ କହନ୍ତି? ଧାତୁ। ତେଣୁକରି ଏଇ ଯୋଉ ଦେଖିବା କ୍ରିୟା, ତାର ମୂଳ ପିଣ୍ଡ ମାନେ ଯୋଉ ଧାତୁ, ସେଇ ସଂସ୍କୃତ ଧାତୁଟା କ'ଣ? ଉତ୍ତର ହେଉଛି ଦୃଶ୍। ଆମର ସବୁ ତ ପ୍ରଶ୍ନର ଡିସ୍କସନ୍ ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍ କରିନିଅ ଆଉ ନିଜ ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରିନିଅ ଭିଡ଼ିଓଟିକୁ। ଆଉ ଯଦି ଚ୍ୟାନେଲରେ ନୂଆ ତେବେ କହିବା ଦରକାର କି ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ଅପକମିଂ ଭିଡ଼ିଓ ଯାହା ଆସିବ ତାର ନୋଟିଫିକେସନ୍ ତୁମେ ପାଇପାରିବ। ଆଉ ନିଜର ସୁଚିନ୍ତିତ ମତାମତ କମେଣ୍ଟ ସେକ୍ସନରେ ଦେବାକୁ ଜମା ହିଁ ଭୁଲିବନି। ତେବେ ତୁମର ମତାମତ ଅପେକ୍ଷାରେ ରହୁଛି। Thank you all.